ଏହାର ନେତୃତ୍ୱ ଆମର ଅତିପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆହ୍ୱାନ କ୍ରମେ ଆମର ପ୍ରତି ୱାର୍ଡ଼, ପ୍ରତି ବୁଥରୁ ଏବଂ ପ୍ରତି କର୍ପୋରେଟରମାନଙ୍କୁ ଏକତ୍ର କରି ଏଇଟା ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ଇଲେକ୍ସନ୍ ପାଖେଇ ଆସିଲା। ନିଜ ନେତୃତ୍ୱକୁ ନେଇ ନିଜ କର୍ମୀମାନଙ୍କୁ ପାଖରେ ପହଞ୍ଚାଇବା, ନିଜ କର୍ମୀମାନଙ୍କୁ ନିଜ ପାଖରେ ରଖି ପ୍ରଶିକ୍ଷଣ ଦେବା, ସେ ସମୟ ଆସିଗଲାଣି। ସେଥିପାଇଁ ଆମର ଅତିପ୍ରିୟ ସାଂସଦ 24 ଘଣ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଯେଉଁ ରାତି 4 ଘଣ୍ଟା 3 ଘଣ୍ଟା ଘରେ ବି ରୁହନ୍ତି, ଫୋନ୍ ଅନ୍ ରୁହେ ଏବଂ ଅଫିସ୍ ବି କାର୍ଯ୍ୟକାରୀ ରୁହେ। ଆମେ ତାଙ୍କ କର୍ମୀ। ମୁଁ ଅଖିଳ ପଟ୍ଟନାୟକ, ମୁଁ ଏ ନେତୃତ୍ୱକୁ ଭଲ ପାଏ ଗୋଟେ କଳାକାର ହିସାବରେ ଏବଂ ଯୁବନେତା ହିସାବରେ ବିଶ୍ୱାସ କରେ। ଏଇଥିପାଇଁ ଯାହା କୁହନ୍ତି ସେୟା କରନ୍ତି, ମିଛ ନାହିଁ। ସବୁ ଜାଗାରେ ଲାଞ୍ଛନା, ଭ୍ରଷ୍ଟାଚାର, ମିଛ, ସେମିତିକା ନେତୃତ୍ୱଟେ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି। ସେଥିପାଇଁ ମୁଁ ଗୋଟେ କଳାକାର, ଗୋଟେ ଯୁବନେତା ହିସାବରେ କାମ କରିବାକୁ ଆସିଛି, ପ୍ରଶିକ୍ଷଣ ନେଉଛି ମୋ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ। ଆଜି ଆମର ଗୋଟେ ଉତ୍ସବ ଏମିତି ଏକାମ୍ର କ୍ଷେତ୍ରରେ ହେଉଛି, ଏମିତି ଉତ୍ତରରେ ହେଉଛି, ସାତଟା କନଷ୍ଟିଟ୍ୟୁସନରେ ହେଉଛି। ଉତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ଏକତ୍ର ହେବା, ନିଜକୁ ନିଜ ସାଙ୍ଗରେ ମିଶିବା, ନିଜ ଭିତରେ ପରିଚୟ ହେବା, ନିଜ ଭିତରେ ଯେଉଁ ଅସନ୍ତୁଷ୍ଟ, ଯେଉଁ ଭିତରେ ନିଜ ନିଜ ଭିତରେ କିଛି ମନ ଭଙ୍ଗତାକୁ ଏକତ୍ର କରାଇବା, ତାକୁ ନେତୃତ୍ୱ ସମାଧାନ କରିବାର ସମୟ ଆସିଛି।
ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ବୋଲି ଜଣାପଡ଼ିବ।
ନିଶ୍ଚିତ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବହୁତ ଖୁବ୍ କମ୍ ଦିନ ଆସିଗଲା, ବହୁତ କାମ କଲେ, ଆଗକୁ ବି ବହୁତ କାମ କରିବାର ଅଛି। ଆଉ ବହୁତ ନୂଆ ନୂଆ ଯୁବପିଢ଼ି ଆସିଲେଣି, ସେମାନଙ୍କୁ ଏକତ୍ର କରି ତାଙ୍କ ଭିତରେ ଆଲୋଚନା ନ କଲେ, ପ୍ରତି ୱାର୍ଡ଼ରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଗଲା, ଅଳ୍ପ ଦିନ ଅଛି, ତାକୁ ସମାଧାନ ନ କଲେ ବୋଧେ ଭୋଟ ଆସିବ ନାହିଁ। ସେମିତି ଯିଏ କୁହେ, ଯିଏ ଗପେ, ସେଠି ଭୋଟ ନଥାଏ। କର୍ମକୁ ବିଶ୍ୱାସ କରି ଲୋକ ଭୋଟ ଦିଅନ୍ତି। ସବୁ ନେତୃତ୍ୱକୁ, ସବୁ ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ ଦେବି, ଗୋଟେ ଯୁବକ ହିସାବରେ ଘରେ ଘରେ ପ୍ରତି ୱାର୍ଡ଼ରେ ନିଜେ କାମ କରନ୍ତୁ, ନିଜ ପରିଚୟକୁ ସୃଷ୍ଟି କରନ୍ତୁ, ଅଯଥା ଛୋଟ କଥା କହିକି ନିଜର ପରିଚୟକୁ ନଷ୍ଟ ନ କରନ୍ତୁ, ଆଗକୁ ବଢ଼ନ୍ତୁ। ଗୋଟେ ଯୁବକ ହିସାବରେ ପରିଚୟ ସୃଷ୍ଟି କରନ୍ତୁ ଏବଂ ନିଜର ନେତୃତ୍ୱକୁ ଆଗକୁ ନିଅନ୍ତୁ। ମୁଁ ଏତିକି ଆହ୍ୱାନ ଦେବି।
Press the subscribe button to stay updated.